ଗଞ୍ଜାମରେ ଗୋଟେ ପ୍ରକାର କାୟା ବିସ୍ତାର ମଧ୍ୟ କରି କରି ଚାଲିଛି କରୋନା। 300 ଉପରେ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବାହାରୁଛି। ସେଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ବ୍ୟବସାୟୀ ସଂଗଠନ ପକ୍ଷରୁ ନିଜ ତରଫରୁ ଦୋକାନ ବଜାର ବନ୍ଦ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଏହାକୁ ସ୍ୱାଗତ କରିଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ବ୍ରେକ୍ ଲଗାଇବା ପାଇଁ ବିଭିନ୍ନ ବ୍ୟବସାୟୀ ସଂଗଠନ ଭିନ୍ନ ଭିନ୍ନ ପଦକ୍ଷେପ ନିଜ ତରଫରୁ ଗ୍ରହଣ କରୁଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଆମେ ସ୍ଥିତି ଦେଖିଥିଲେ ଗଞ୍ଜାମର, ଗତ ବର୍ଷ ଗଞ୍ଜାମ ହବ୍ ପାଲଟିଥିଲା କରୋନାର, ହୁ ହୁ ହୋଇ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିଲା, ସ୍ଥିତି ବିଗିଡ଼ିଥିଲା। ବର୍ତ୍ତମାନର ସ୍ଥିତିରେ ଯେତେବେଳେ ଦ୍ୱିତୀୟ ଲହର ଚାଲିଛି, ସେତେବେଳେ ସେ ସ୍ଥିତିର ପୁନରାବୃତ୍ତି ଯେଭଳି ନ ହେଉ, ସେଭଳି ସ୍ଥିତି ନିଜ ନିଜ ଅଞ୍ଚଳର ଲୋକେ ଯେଭଳି ସମ୍ମୁଖୀନ ନ ହୁଅନ୍ତୁ, ସଂଗଠନଗୁଡ଼ିକ ପକ୍ଷରୁ, ବ୍ୟବସାୟିକ ସଂଗଠନଗୁଡ଼ିକ ପକ୍ଷରୁ ସ୍ୱତଃ ପ୍ରବୃତ୍ତ ଭାବରେ ଏଭଳି ବନ୍ଦ ଘୋଷଣା କରାଯାଉଛି, ଯାହାକୁ ଜିଲ୍ଲା ପ୍ରଶାସନ ସ୍ୱାଗତ କରିଛି। ଆସିକା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏପ୍ରିଲ 26 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଦେଶୀ ବେହେରା ସାହି ବଣିକ ସଂଘ ପକ୍ଷରୁ ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାରର ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟିକ ସଂଘର ଏଭଳି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସ୍ୱାଗତ କରିଛି।